ଟିକାକରଣ ବର୍ତ୍ତମାନ ସୁରୁଖୁରୁରେ ଚାଲିଛି। କଟକର ବିଭିନ୍ନ ଟିକାକରଣ କେନ୍ଦ୍ରରେ ଆଜିଠୁ ଫାଷ୍ଟ ଡୋଜ୍ ବା ଅର୍ଥାତ୍ 18ରୁ 44 ବର୍ଷ ବ୍ୟକ୍ତିଙ୍କୁ ବର୍ତ୍ତମାନ ଟିକାକରଣ କରାଯାଉଛି। ଆପଣ ଦେଖୁଛନ୍ତି ଚିତ୍ର, ବର୍ତ୍ତମାନ ସମୟରେ କେଉଁଭଳି ଭାବେ ଯେଉଁମାନେ କୋୱିନ୍ ଆପ୍ ମାଧ୍ୟମରେ ପଞ୍ଜୀକରଣ କରିଛନ୍ତି, ଗତକାଲି ପଞ୍ଜୀକରଣ କରିବା ପରେ ଏବଂ ଏହାପରେ ସେମାନେ ସ୍ଲଟ୍ ବୁକିଂ ମେସେଜ ପାଇବା ପରେ ଆଜି ଟିକାଦାନ କେନ୍ଦ୍ରକୁ ଆସିଛନ୍ତି ଏବଂ ଟିକାକରଣ କରିବା ପାଇଁ ସେମାନେ ଅପେକ୍ଷା କରିଛନ୍ତି। ନିଶ୍ଚିତ ଭାବେ ଦେଖନ୍ତୁ, କିନ୍ତୁ ବଡ଼ କଥା ହେଉଛି କଟକ ସହରରେ ଯେଉଁଭଳି ଭାବେ ଟିକାକରଣ ଚାଲିଛି, କେଉଁଠି ନା କେଉଁଠି ପୂର୍ବରୁ ଆମେ ଦେଖିଥିଲୁ ଟିକାକରଣ କେନ୍ଦ୍ରରେ କେଉଁଠି ଗହଳି ଦେଖିବାକୁ ମିଳୁଥିଲା, କେଉଁଠି ଭିଡ଼ ଦେଖିବାକୁ ମିଳୁଥିଲା, କିନ୍ତୁ ଆଜି ଯଦିଓ ସେଭଳି ଚିତ୍ର ଦେଖିବାକୁ ମିଳୁନାହିଁ, କିନ୍ତୁ ଟୀକା ମଧ୍ୟ ପର୍ଯ୍ୟାପ୍ତ ପରିମାଣର ଅଛି ବୋଲି କୁହାଯାଉଛି ଏବଂ ଯୁବବର୍ଗ ବ୍ୟକ୍ତିମାନେ ବର୍ତ୍ତମାନ ସମୟରେ ଉତ୍ସାହର ସହିତ ଆସି ଟିକାଦାନ କେନ୍ଦ୍ରରେ ଅପେକ୍ଷା କରିଛନ୍ତି ଟୀକା ନେବା ପାଇଁ। ଏବଂ ଆପଣ ଦେଖୁଛନ୍ତି କେଉଁଭଳି ଭାବେ ବର୍ତ୍ତମାନ ସମୟରେ ଟିକାକରଣ କେନ୍ଦ୍ରରେ ସୀମିତ ସଂଖ୍ୟକ ଲୋକମାନେ ଆସି ପହଞ୍ଚିଛନ୍ତି ଏବଂ ଯାହା ଏଇଠି ଟିକାକରଣ କେନ୍ଦ୍ରର ବ୍ୟବସ୍ଥା ରହିଛି ଯେ 150 ଜଣ ବ୍ୟକ୍ତି ସ୍ଲଟ୍ ବୁକିଂ କରିଛନ୍ତି ଏବଂ 150 ଜଣ ବ୍ୟକ୍ତିଙ୍କୁ ହିଁ ଟିକାକରଣ କରାଯିବ। ଏବଂ ବର୍ତ୍ତମାନ ସୁଦ୍ଧା ଆପଣ ସୂଚନା ଦେବା ପାଇଁ ଚାହିଁବି, ବର୍ତ୍ତମାନ ପାଖାପାଖି 80ରୁ ଅଧିକ ବ୍ୟକ୍ତି ବର୍ତ୍ତମାନ ଟୀକା ନେଇ ସାରିଛନ୍ତି ଏବଂ ଅନ୍ୟ ଯେତିକି ଜଣ ଅପେକ୍ଷାରେ ଅଛନ୍ତି ସେମାନଙ୍କୁ ଟିକାକରଣ କରାଯାଉଛି ଏବଂ ଶାନ୍ତି ଶୃଙ୍ଖଳା ସହିତ ଟିକାକରଣ ଚାଲୁଛି ବୋଲି ଆପଣଙ୍କୁ ସୂଚନା ଦେଇପାରିବି। ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, ଆପଣ କେଉଁଦିନ ରେଜିଷ୍ଟ୍ରେସନ କଲେ ଏବଂ ସ୍ଲଟ୍ ବୁକିଂ କେଉଁଦିନ ମେସେଜ ପାଇଲେ?
କାଲି ରାତିରେ ମେସେଜ ବୁକିଂ କଲି ଆଉ କାଲି ରାତିରେ ମୋତେ ସ୍ଲଟ୍ ବୁକିଂଟା ମିଳିଲା।
କେତେବେଳେ ଆସି ଅପେକ୍ଷା କରିଛନ୍ତି?
15-20 ମିନିଟ୍ ହେବ ମୋର।
ଦେଖୁଛନ୍ତି ବ୍ୟବସ୍ଥା ଆପଣ ଟିକାକରଣ କେନ୍ଦ୍ର?
ଦେଖନ୍ତୁ ଆଜ୍ଞା, ଟାଇମ୍ ସ୍ଲଟ୍ ହିସାବରେ ଲୋକ ଛିଡ଼ା ହେଇଛନ୍ତି। ତାଙ୍କର ଯେମିତି ନମ୍ବରଟା ସବୁ, ମୋର ଯେମିତି ଟାଇମ୍ ସ୍ଲଟ୍ ଅଛି 9ଟାରୁ 10ଟା ଭିତରେ, ମୁଁ ମୋର ଲାଇନ୍ରେ ଛିଡ଼ା ହେଇଛି। ମୋର ନମ୍ବର ଆସିଲେ ମୁଁ ଯାଇକିନି ଟୀକା ଲଗେଇବି। ବ୍ୟବସ୍ଥାଟା କିଛି ଖରାପ ନାହିଁ, ବହୁତ ଭଲ ବ୍ୟବସ୍ଥା ଅଛି। ଲୋକ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବି ଛିଡ଼ା ହେଇଛନ୍ତି। ଜନଜାଗରଣ ବି ଲୋକ ହେଲେଣି କି ଦୂରରେ ରହିବା, 6 ଫିଟ୍ ଦୂରରେ ଛାଡ଼ିକି ରହିବା, ମାସ୍କ ପିନ୍ଧିବା, ଲୋକ ଏତିକି ଜାଣିଲେଣି। ନ ଜାଣିଲେ କୋଭିଡ଼ଟା ଆଜ୍ଞା ବଢ଼ିବ। ନିଜ କ'ଣ କହୁଛନ୍ତି, ନିଜ ସୁରକ୍ଷା ନିଜ ହାତରେ ଅଛି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଯେ ଲୋକମାନେ କେଉଁଠି ନା କେଉଁଠି ମଧ୍ୟ ସଚେତନ ହୋଇଛନ୍ତି ଏବଂ ସେମାନେ ମଧ୍ୟ ନିଜ ସୁରକ୍ଷା ବିଷୟରେ ଚିନ୍ତା କରୁଛନ୍ତି। ଏବଂ ଯେଉଁ ବଡ଼ କଥା ହେଉଛି, ଯେଉଁଭଳି ଭାବେ ସାମାଜିକ ଦୂରତା ହେଉଛି ରକ୍ଷା କରିବା, ତାକୁ ମଧ୍ୟ ସମସ୍ତେ ପ୍ରାଧାନ୍ୟ ଦେଉଛନ୍ତି। ଆପଣ ଦେଖୁଛନ୍ତି। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ କେଉଁଦିନ ରେଜିଷ୍ଟ୍ରେସନ କଲେ ଏବଂ ସ୍ଲଟ୍ ବୁକିଂ କେଉଁଦିନ ପାଇଲେ ଆପଣ?
କାଲି ରେଜିଷ୍ଟ୍ରେସନ୍ କଲି, କାଲି ପାଇଗଲି ମେସେଜ୍ ସ୍ଲଟ୍ ବୁକିଂର। ଆଜି ଟାଇମିଂ ଦିଆହେଇଥିଲା, ଏଇ ଟାଇମ୍ରେ ଆସିଲି।
କେତେବେଳୁ ଟାଇମ୍ ଅଛି ଆପଣଙ୍କର ନେବା?
ଏଇ 9ରୁ 12 ଭିତରେ ଅଛି, ଏ ଟାଇମ୍ରେ ଆସିଛି ଆଉ।
ଆପଣ କେତେ ସମୟରେ ଆସି ଛିଡ଼ା ହେଲେଣି ଏବଂ ଦେଖୁଛନ୍ତି କେମିତି କ'ଣ ଲୋକଙ୍କ ମଧ୍ୟରେ ଉତ୍ସାହ, ବିଶେଷ କରି ଆପଣଙ୍କ ମନରେ କେତେ ଉତ୍ସାହ ଅଛି ଟୀକା ନେବା?
ନାଇଁ, ମୁଁ ତ ମାନେ ଆରମ୍ଭରୁ ହିଁ ଟ୍ରାଏ କରୁଥିଲି। ବୁକିଂ ପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା, କାରଣ ବହୁତ ସାରା ମାନେ ଇଏରେ ରହୁଥିଲେ ବୋଲି। କିନ୍ତୁ ଏବେ ଯେଉଁ ବି କରାହେଇଛି ଜିନିଷଟା ବହୁତ ଭଲ ଭାବରେ ମ୍ୟାନେଜ୍ କରାଯାଇଛି। ଆସିକି ଛିଡ଼ା ହେଲିଣି, ହେଇଗଲାଣି 15 ଟୁ 20 ମିନିଟ୍ସ। ବାକି ଭଲ ବ୍ୟବସ୍ଥା କରାହେଇଛି, ସମସ୍ତେ ବି ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ସବୁ ଗାଇଡ଼ଲାଇନ୍ ମାନିକି ଯାଉଛନ୍ତି।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ସମସ୍ତେ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି ଏବଂ ଗାଇଡ଼ଲାଇନକୁ ପାଳନ କରି ବର୍ତ୍ତମାନ ସମୟରେ ଟିକାକରଣ ଚାଲିଛି। କେବଳ ଏହି ଟିକାକରଣ କେନ୍ଦ୍ର ନୁହେଁ, କଟକର ବିଭିନ୍ନ ଟିକାକରଣ କେନ୍ଦ୍ରରେ ଟିକାକରଣ ଚାଲିଛି। କିନ୍ତୁ କଟକର ଯେଉଁ ଇଣ୍ଡୋର ଷ୍ଟାଡିୟମ ରହିଛି, ଯେଉଁଠିକି ମେଗା ଟିକାକରଣ କରାଯାଉଛି, ସେଠି କିନ୍ତୁ ବର୍ତ୍ତମାନ ଦ୍ୱିତୀୟ ଡୋଜ୍ ଟିକାକରଣ କରାଯାଉଛି। କାରଣ ଗତକାଲି ମଧ୍ୟ ଦ୍ୱିତୀୟ ଡୋଜ୍ ଟିକାକରଣ କରାଯାଇଥିଲା ଏବଂ କିନ୍ତୁ କେବଳ ଇଣ୍ଡୋର ଷ୍ଟାଡିୟମକୁ ଛାଡ଼ି କଟକର ଅନ୍ୟ ସବୁ ଟିକାକରଣ କେନ୍ଦ୍ରରେ ପ୍ରଥମ ଡୋଜ୍ ଟିକାକରଣ କରାଯାଉଛି ଏବଂ ସୁରୁଖୁରୁରେ ମଧ୍ୟ ଟିକାକରଣ ଚାଲିଛି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ କଟକର ଚାଉଳିଆଗଞ୍ଜ ଟିକାକରଣ ହେଉଛି ଏକ ବଡ଼ ଟିକାକରଣ କେନ୍ଦ୍ର, ଯେଉଁଠିକି ପାଖାପାଖି 100ରୁ ଅଧିକ ବ୍ୟକ୍ତି ପ୍ରତିଦିନ ଟିକାକରଣ କରୁଛନ୍ତି, କିନ୍ତୁ କିଛି ନା କୋଉଠି ନା କୋଉଠି ଲୋକଙ୍କ ମଧ୍ୟରେ ଦାବି ହେଉଛି, ଯେହେତୁ ଏଇଠି ଆନୁଷଙ୍ଗିକ ବ୍ୟବସ୍ଥା ଭଲ ରହିଛି ଏବଂ ସମସ୍ତ ପ୍ରକାର ମେକାନିଜିମ୍ ଭଲ ରହିଛି, ଏଇଠି ଅଧିକ ଟିକାକରଣ ବ୍ୟବସ୍ଥା ଆଉ ଟିକେ ଅଧିକ ତ୍ୱରାନ୍ୱିତ କଲେ ବା ଅଧିକ ବ୍ୟକ୍ତିଙ୍କୁ ଟୀକା ଦେଲେ ହୁଏତ ଅଧିକ ଲୋକ ଉପକୃତ ହେଇପାରନ୍ତି ବୋଲି ସାଧାରଣ ଲୋକମାନେ ଦାବି କରୁଛନ୍ତି।